ଧନ, କ'ଣ କରୁଛ? ତୁମର ଗୋଟେ ଫଟୋ ଦିଅ। ଜାନୁ, ତୁମେ ଆଜି ସୁନ୍ଦର ଦିଶୁଥିଲ। ଚାଲ ମୋ ସହ ଏନ୍ଜୟ କରିବା। ବିୟୁଟି, ମସ୍ତ ଦେଖାଯାଉଛ। ନିଜ ଝିଅ ବୟସର କଲେଜ ଛାତ୍ରୀଙ୍କୁ ଏଭଳି ମେସେଜ କରି ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଅର୍ଥନୀତି ବିଭାଗର ପ୍ରାଧ୍ୟାପକ, ହେଲେ କଥାବାର୍ତ୍ତା ପୁରା ରୋଡ ରୋମିଓଙ୍କ ଭଳି। ଦେଖନ୍ତୁ ଏହି ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକୁ, କେମିତି ଅର୍ଥନୀତି ସାର୍ ଛାତ୍ରୀଙ୍କୁ ପ୍ରେମର ଇତିହାସ ଭୂଗୋଳ କହୁଛନ୍ତି। କେବଳ ଜାନୁ, ବେବୋ, ସୋନା ମେସେଜ କରୁନାହାନ୍ତି, ଡରାଇ ଧମକାଇ ଝିଅଙ୍କୁ ପାଖକୁ ଡାକୁଛନ୍ତି। ଆଉ ନ ଆସିଲେ କହୁଛନ୍ତି, ଯାହା ଅସୁବିଧା ହେଲେ ତୁମେ ବୁଝିବ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, କହୁନ୍।
ହଁ, କାଣା କି ମୁଇଁ କହମି ଆଉ ତୁମକୁ ତ ମୁଁ ମେସେଜ କରିଦେଇଛେ, ତମେ କାଁ ହେଲା ଯେ ଅଟକି ଗଲ, 4 ବଜେ ତକ ପଲାଲ?
ସାର୍, ଆମେ ଯାଇଥିଲୁ, ଅଧା ଘଣ୍ଟା ଅଟକିଲୁ ବେଲେ ଷ୍ଟାଫ୍ ମାନେ ଥିଲେ ବେଲେ ସଭେ ପଲେଇ ଆସିଲୁ, ଆପଣଙ୍କୁ ଅଟକିଲୁ ଆଉ।
ଆଉ ମୁଇଁ ତ ତୁମକୁ 4 ବଜେ ବୋଲିଥିଲି, ତମେ ତ 4 ବଜେ ଆବାର କଥା। ଆଗରୁ ହେଲେ ମୁଇଁ କାଣା କରମି? ତମକୁ 4 ବଜେ ମୁଇଁ ନା କହି, ତାପରେ ତମେ ମତେ ବିନା କହିକିରି ଫେର ପଲେଇ ଗଲ କି ମେସେଜ ବି ନାଇଁ କରି କି କହିବି ନାଇଁ।
ଆପଣ
କି ତମେ ଦେଖିଲ ବି ମତେ ବାଟେ ଆଉ ଫେର ପଲାଲ। ଠିକ ଅଛି, ମୁଇଁ ରଖୁଛେ, ତମର ବାଟ ତମେ ସଲକାବ ହେଲା, ମୁଇଁ ରଖୁଛେ ହେଲା। ତମେ ତ ନାଇଁ ବାଟଲ ନା। ହ୍ୟାଲୋ।
ହଁ ସାର୍।
ଆଉ ତମେ ଜାନବ ଜାଣା ଅସୁବିଧା ହେବା, ମୁଁ ରଖୁଛେ ବୋଲଛେ ହେଲା।
ଏହି ଅର୍ଥନୀତି ପ୍ରାଧ୍ୟାପକଙ୍କ କାରନାମା ଓ ମେସେଜ ପ୍ରଘଟ ହେବା ପରେ ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ପରେ ପଦ୍ମପୁର ଏଡିଏମ୍ ଓ ପୋଲିସ କଲେଜ ପରିସରରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏକ କମିଟି ଗଠନ କରାଯାଇ 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍। ପ୍ରାଧ୍ୟାପକଙ୍କୁ କଲେଜ ଆସିବାକୁ ମନା କରାଯାଇଛି। କଲେଜ ଅଧ୍ୟକ୍ଷ କହିଛନ୍ତି, ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଜଣେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି, ଝିଅମାନେ ଆଣିଛନ୍ତି। ତାକୁ ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକିରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ଡକ୍ଟର ବିରଞ୍ଚି ସାହୁ, ଇକୋନୋମିକ୍ସ ବିଭାଗର HOD। Sexual ହାରାସମେଣ୍ଟର ଅଭିଯୋଗ ଅଛି। ଆଉ ତା ଉପରେ ଆମର ଯେଉଁ ସେଲ୍ ଅଛି, କମିଟି ଅଛି, ସେଥିରେ ବର୍ତ୍ତମାନ ଆଲୋଚନା ହେବ।
ମୁଇଁ ତ କହେମି ଅଞ୍ଚଳ କଲେଜ ଯେହେତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କାଁ ଓଡ଼ିଶାର ଗୋଟେ ନାମୀ କଲେଜଟେ ଏବଂ ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ। ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛେ। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଇଲେ କମିଟି, ଇଣ୍ଟରନାଲ୍ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ। ଏବଂ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। କାହିଁଥିଲାଗି ସ୍ୱାଭିମାନ ସମ୍ମାନ ବୋଲବାଟା ସମସ୍ତଙ୍କର ଅଛି ଏବଂ ସେ ଯେ ବି ହଉ, ସେମାନେ ଆମର ଝିଅ, ଏ ଅଞ୍ଚଳର ଝିଅ, ଏ ଅଞ୍ଚଳ କଲେଜର ଯେ ନାଁଟା ଅଛି କେନ୍ତାକରି ଫେରି ଆସିବା, ସେଥିର୍ଲାଗି ମୁଇଁ ସ୍ୱତନ୍ତ୍ର ହିସାବରେ ପ୍ରିନ୍ସିପାଲକୁ ଏବେ ଜଷ୍ଟ କହିକିରି ଆସିଲି ଯେ ଆପଣ ଏବେ ଏଗେନ୍ 2-4 ଦିନ ଭିତରେ ଗୋଟେ ଗଭର୍ଣ୍ଣିଂ ବଡ଼ି ମେମ୍ବର ମିଟିଂଟେ ଡାକୁନ୍।
ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଅଭିଯୁକ୍ତ ପ୍ରାଧ୍ୟାପକ ବିରଞ୍ଚି ସାହୁ। ଅନ୍ୟ ପୁଅଙ୍କ ସହିତ ବୁଲୁଥିଲେ, ମନା କରିବାରୁ ମିଛ ଅଭିଯୋଗ ଆଣିଛନ୍ତି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ।
ପରେ।
ଆଉ କାଁ ଲାଗି ପଲଉଛୁ ତୁଇ ଦୁସରା ପିଲାର ସାଙ୍ଗେ? ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥିତୁ ବେଲା। ତ ତାର୍ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର୍ ବାପା ମୋତେ କହିଥିଲେ ଯେ ତାର୍ ବାପାର ନମ୍ବର ବି ମୋର୍ ପାଖେ ଅଛି, ସାର୍, ମୋର୍ ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧୁପା ଆମେ କଲୁ।
ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତ ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଳର କଥା ଏ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କର ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଏଇ ମ୍ୟାଟର୍ ଯେତେବେଲେ ଆଣିଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବେଲୁ। ସେ କମିଟ୍ ବି କଲ, ହଁ ଆଜ୍ଞା, ମୁଇଁ ନେଇ ଦେଇଥିଲି ବେଲା। ସେ ଆର +2 ଝିଅକେ ବି ଡାକିଲୁ ଯେ ସେ ବି କହିଲା, ହଁ ଆଜ୍ଞା, ମୁଇଁ ଯାଇଥିଲି ବେଲା, ମୋର ଭୁଲ ହେଇଗଲା ବେଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବେଲା। ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟିଲି। ବେଲେ ମୁଁ ଗୋଟେ ମେସେଜ୍ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲିକି।
ସେପଟେ ଘଟଣାକୁ ନିନ୍ଦା କରିଛି ପୂର୍ବତନ ଛାତ୍ର ସଂସଦ। ଅଭିଯୋଗର ସତ୍ୟାସତ୍ୟ ଉନ୍ମୋଚନ କରି ମହାବିଦ୍ୟାଳୟକୁ ବଦନାମ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।